କଟକ ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ସନ୍ତୋଷ ବେହେରା ଆଉ ରାକେଶ ରାଉତ। 24 ଘଣ୍ଟାରେ ଗିରଫ କରାଯାଇଥିବାରୁ କଟକ ପୋଲିସକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପୋଲିସ କମିଶନର। ଶୀଘ୍ର ତଦନ୍ତ ସାରି ଅଭିଯୋଗପତ୍ର ଦାଖଲ କରିବା ପାଇଁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ସିପି। ସେ କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ଉଦ୍ୟମ କରାଯିବ। 13 ତାରିଖ ରାତିରେ ଚାଉଳିଆଗଞ୍ଜ ଥାନାରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। 22 ଦିନ ଧରି ଜଣେ ନାବାଳିକାକୁ ଗୋଟିଏ ଘରେ ବନ୍ଦୀ କରି ଦୁଷ୍କର୍ମ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ ସହରର ଗତିରାଉତ ପାଟଣାରେ। ନାବାଳିକା ଜଣକ ରାସ୍ତାକଡ଼ରେ ଠିଆ ହୋଇ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ମିଛ ପ୍ରଲୋଭନ ଦେଖାଇ ଦୁଇ ଜଣ ଯୁବକ ନେଇଯାଇଥିବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କେଉଁ ପରିସ୍ଥିତିରେ କେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ପୋଲିସ କ'ଣ ସ୍ପଷ୍ଟ କରିଛି ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଯାହା ପୋଲିସ କମିଶନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ କଟକ ଗତିରାଉତ ପାଟଣା ନାବାଳିକା ଦୁଷ୍କର୍ମ ମାମଲାରେ ଗୋଟେ ବଡ ସଫଳତା ମିଳିଛି ବୋଲି ପୋଲିସକୁ ଆମେ କହିପାରିବା। କାରଣ 24 ଘଣ୍ଟା ଭିତରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତକାଲି ପ୍ରଥମ ଅଭିଯୁକ୍ତ ଯିଏ ଥିଲା ତାକୁ ପୋଲିସ ଗିରଫ କରିଥିଲା ଏବଂ ଆଜି ସନ୍ତୋଷ ବେହେରା ନାମକ ଯୋଉ ଅଭିଯୁକ୍ତ ଫେରାର ଥିଲା ତାକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି, ଯାହା ପୋଲିସ କମିଶନର ଟ୍ୱିଟ୍ ଦେଇଛନ୍ତି। ଏବଂ ପୋଲିସକୁ ମଧ୍ୟ କଟକ ଚାଉଳିଆଗଞ୍ଜ ଥାନା ଅଧିକାରୀ ଯିଏ ଅଛନ୍ତି ତାପସ ପ୍ରଧାନ, ତାକୁ ଟ୍ୱିଟ୍ କରି ସାଧୁବାଦ ଜଣାଇଛନ୍ତି ଏବଂ ଅନ୍ୟ ଟିମ୍ର ଯିଏ ମେମ୍ବର ଥିଲେ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଏବଂ ପୋଲିସ 24 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଏହି ଘଟଣାରେ ମଧ୍ୟ ଶୀଘ୍ର ଅଭିଯୋଗ ପତ୍ର ଦାଖଲ କରିବା ପାଇଁ ମଧ୍ୟ ସିପି ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କୁ ମଧ୍ୟ କହିଛନ୍ତି। ଏବଂ
ଆଜି ଏମାନଙ୍କୁ କୋର୍ଟରେ ଉପସ୍ଥାପନ କରାଯିବ କି ଏବଂ ଅଧିକ ପଚରାଉଚରା ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ କି ପୋଲିସ? ଏଇ ଦୁଇ ଜଣ ହିଁ ସମ୍ପୃକ୍ତ ନା ଆଉ କେହି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି? 22 ଦିନ ଧରି ଯେମିତି ଅମାନୁଷିକ ଭାବରେ ସେମାନେ ଗୋଟେ ନବମ ଶ୍ରେଣୀର ଝିଅକୁ ଗଣଦୁଷ୍କର୍ମ କରି ଚାଲିଥିଲେ, ଅତି ଜଘନ୍ୟ, ସାରା ରାଜ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ତାରି ଭିତରେ ପୋଲିସ ଏମାନଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାର କିଛି ଯୋଜନା କରୁଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଆଜି ଏମାନଙ୍କୁ ହିଁ କୋର୍ଟରେ ପ୍ରଡ୍ୟୁସ କରିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିବ। ଏମାନଙ୍କ ସହିତ ଏଇ ଘଟଣାର ଅନ୍ୟ କିଏ ଯଦି ସମ୍ପୃକ୍ତ ଅଛନ୍ତି ବା ଏଇ ଘଟଣା ଯାହା ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଯାହା ଗତକାଲି ଆମକୁ ସୂଚନା ଦଉଥିଲେ ଯେ ଦୀର୍ଘ ଦିନ ଧରି ଏଭଳି ଘଟଣା ସେଠି ଚାଲୁଥିଲା ଏବଂ କିଭଳି କେଉଁ ପରିସ୍ଥିତିରେ ସେମାନେ ଝିଅମାନଙ୍କୁ ଆଣିକି ଏଭଳି ଅତ୍ୟାଚାର କରୁଥିଲେ, ଏଭଳି ମାନସିକ ଶାରୀରିକ ନିର୍ଯାତନା ଦଉଥିଲେ, କେମିତି ସେମାନେ କୋଉଠୁ ଆଣୁଥିଲେ ଝିଅମାନଙ୍କୁ ଉଠେଇ, ଗତକାଲି ଯେମିତି ସ୍ଥାନୀୟ ଲୋକ ସୂଚନା ଦଉଥିଲେ, ଏ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ମଧ୍ୟ ପୋଲିସ ନିଶ୍ଚିତ ଭାବେ ଚେଷ୍ଟା କରିବ। ଏ ଘଟଣା ପଛରେ ଅନ୍ୟ କିଏ ଯଦି ସମ୍ପୃକ୍ତ ଥିବେ ବା ତାଙ୍କର ଅନ୍ୟ କେହି ସହଯୋଗୀ ମଧ୍ୟ ହୁଏତ ଏ ଘଟଣାରେ ମଧ୍ୟ ସାମିଲ ହୋଇଥାଇ ପାରନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବାକୁ ଚେଷ୍ଟା କରିବ। ନିଶ୍ଚିତ ଭାବେ ଏ ଘଟଣାରେ ଅଧିକ ଖୋଳତାଡ଼ କରିବ ପୋଲିସ ଏବଂ ଖୁବ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।